କି ଖ୍ରୀଷ୍ଟିଆନ ଭାଇ ମାନେ ସମ୍ପ୍ରଦାୟର ଲୋକମାନଙ୍କୁ ଗାଳିଗୁଲଜ କରିବା, ଲେଡ଼ିଜ୍ ମାନଙ୍କୁ ଖରାପ ବ୍ୟବହାର। ଦେଖନ୍ତୁ, ମୁଁ ବହୁତ ଖୁସି ଅଛି, ଧର୍ମର ଜୟ ହେଇଛି। ମୋତେ ମିଛ କେସ୍ରେ, ତପି ମିଶ୍ର ଯେଉଁ ମିଛ ଏଫଆଇଆର୍ରେ ମୋତେ 58 ଦିନ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ସତ ଘଟଣାରେ ସେ ଜେଲ୍କୁ ଗଲେ। ତପି ମିଶ୍ର ଗୋଟେ ଫେମସ୍ ଲୋକ ନୁହେଁ। ତପି ମିଶ୍ରକୁ ଆମେ ବେଶୀ ହାଇଲାଇଟ୍ କଲା ଭଳିଆ ସିଚୁଏସନ୍ କରାଉଛେ, କିନ୍ତୁ ସେ ଗୋଟେ ଅଭଦ୍ର ମଣିଷ। ସେ ବହୁତ ଜାଗାରେ ଦେଖନ୍ତୁ, ତାଙ୍କର ବିବାଦୀୟ ମନ୍ତବ୍ୟରେ ଆସିବ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବା, ମାନେ ଅଟୋ ଚାଳକ ଭାଇମାନଙ୍କୁ ଗାଳିଗୁଲଜ କରିବା, ଧର୍ମକୁ ନେଇ କରିବା, ଲେଡ଼ିଜ୍ ମାନଙ୍କୁ ମେସେଜ ଦେଇ ପ୍ରଲୋଭନ ଦେଖେଇବା, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ଦେଇ। ଇଏ ତ କୌଣସି କଳାକାର ନୁହେଁ। ତପି ମିଶ୍ର କୌଣସି କଳାକାର ନୁହେଁ। ସେ କେତେବେଳେ କହୁଛି ମୁଁ ଇଣ୍ଡିଆନ୍ ଆର୍ମିରେ କାମ କରୁଥିଲି, କେତେବେଳେ କହୁଛି ମୁଁ ନେତା ଥିଲି, ମୁଁ ଜିଲ୍ଲା ପରିଷଦ ଲଢ଼ିଥିଲା, ତା ସ୍ତ୍ରୀ କି ସିଏ ଲଢ଼ିଥିଲା, ସେ ଏଗୁଡ଼ା ଏ ସମ୍ପୂର୍ଣ୍ଣ ମିଛ। ତପି ମିଶ୍ର ଗୋଟେ ହେଲା ଗୋଟେ ପାଗଳ, ଗୋଟେ ଦେହଜୀବୀ, ଦେହ ବେପାର କରେ ଏବଂ ଖରାପ ମଣିଷ। ଗୋଟେ ସାମ୍ବାଦିକ, ସିନିୟର ସାମ୍ବାଦିକଙ୍କୁ ଯେଉଁଭଳିଆ ଭାବରେ ଖରାପ ବ୍ୟବହାର କରିଛନ୍ତି, ଗାଳିଗୁଲଜ କରିବା, ତ ଆଜି ସେସବୁ ଜିନିଷର ରେଜଲ୍ଟ ସେ ନିଜେ ପାଇଛନ୍ତି। ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ, ତାକୁ ଗିରଫ କରିକି ଭିତରେ ପୁରେଇଛନ୍ତି ଏବଂ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ଓଡ଼ିଶାର ନାରୀ ସମାଜକୁ ଯିଏ ସମ୍ମାନ ଦେଇ ଶିଖିନି, ସେ ମୋତେ ମୋ ପରିବାରକୁ ଗାଳି କରିଥିଲା, ମୋ ବାପା ମା, ମୋ ପରିବାର, ଭାଇ ଭଉଣୀ ସମସ୍ତଙ୍କୁ ଗାଳି କରିଥିଲା। ଆମେ ମଧ୍ୟ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ସେ ସମୟରେ, ତ ଆଇନର ଆଶ୍ରୟ ନେଇଥିଲୁ। ଆଉ ତପି ମିଶ୍ର ସେ କେବେ ଭଲ ଲୋକ ନୁହେଁ, ତାକୁ ପନିସମେଣ୍ଟ ମିଳିଛି। ଆଉ ମୁଁ ଯେତିକି ଫିଲ୍ କରେ, ସେ ଗୋଟେ ସାଇକୋ, ତା ମୁଣ୍ଡ କାମ କରୁନି, ସେ ଗୋଟେ ପାଗଳଟା। ତାକୁ ଜେଲରେ ରହିଲା ପରେ, ସେ ଜେଲରୁ ବାହାରିଲା ପରେ ତାକୁ ତୁରନ୍ତ ପାଗଳଖାନାରେ ଛାଡ଼ିଦେବା ଦରକାର। ଆପଣ ଦେଖନ୍ତୁ, ଯେମିତି ଗୋଟେ ଲେଡ଼ିଜ୍ ଅଛି ମଞ୍ଚ ଉପରେ ପୁରା ଉଲଗ୍ନ ହେଇଯାଉଛି, ସମହାରଣା, ସେ ଭାବେନି କି ମୋ ସାମ୍ନାରେ ବସିଥିବା ଦର୍ଶକମାନଙ୍କ ଭିତରେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, କିଛି ଫରକ ପଡ଼େନି। ତ ଇଏ ସେଇ କ୍ୟାରେକ୍ଟରର ଗୋଟେ ପୁରୁଷ ତପି ମିଶ୍ର। ଇଏ ଗୋଟେ ଫେମସ୍ ଲୋକ ନୁହେଁ। ଇଏ ନିଜ ବିଷୟରେ କହୁଛି, ଆ ବିଷୟରେ କେହି ଜାଣିନାହାନ୍ତି, ଇଏ ନିଜ ବିଷୟରେ କହୁଛି। ତ ଏଭଳିଆ ଲୋକକୁ ପନିସମେଣ୍ଟ ମିଳିଛି, ଆରେଷ୍ଟ ହେଇଛି, ଠିକ୍ ହେଇଛି ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଜେଲରେ ରଖିବା ଦରକାର। ତାହେଲେ ସେ ସୁଧୁରିବ, ତା ମୁଣ୍ଡ ଠିକ୍ ହେବ। ସେ ପାଗଳ ହେଇଗଲାଣି, ସେ ଯାହାକୁ ଯାହା ପାଉଛି କି। କାଲି ଗତକାଲି କ'ଣ କହିଗଲା, ମୁଁ ଧର୍ମର ରକ୍ଷକ। ଯିଏ ଧର୍ମର ରକ୍ଷକ ସେ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିବ କି? ଯିଏ ସିନିୟର ଲୋକଙ୍କୁ, ମହିଳାକୁ କେମିତି ବ୍ୟବହାର କରାଯାଏ ଶିଖିନି, ଯିଏ ହିନ୍ଦୁ ଧର୍ମର ରକ୍ଷକ, ତ ସେ ଅନ୍ୟ ତୁ ରକ୍ଷକ କହୁଛୁ, ତୁ ଏକୁଟିଆ ହିନ୍ଦୁ, ଆଉ କେହି ହିନ୍ଦୁ ନାହାନ୍ତି?
ଏ କୋଉଠି ନା କୋଉଠି ତପି ମିଶ୍ରଙ୍କୁ ସପୋର୍ଟ ମିଳୁଛି।
କିଛି ଆଜ୍ଞା, କେହି ସପୋର୍ଟ କରୁନାହାନ୍ତି। ତାର ସପୋର୍ଟର ହେଲା ଶଶି ସାହୁ, ଯାହାର ଛତ୍ରଛାୟା ତଳେ ଅଛି ଜଗନ୍ନାଥ ବିଲ୍ଡର। ଶଶି ସାହୁ ପଇସାରେ ଚଳୁଛି। ଶଶି ସାହୁ ତାକୁ ଘର ଦେଇଛି ସେ ଘରେ ରହିବା ପାଇଁ, ଗାଡ଼ି ଦେଇଛି ବ୍ୟବହାର କରିବା ପାଇଁ। ଏଇଟାର ଖାତା ଖତିଆନ କିଛି ନାହିଁ। ଇଏ ନିଜ ବାପା ମାଆଙ୍କୁ ଘରୁ ବାଡ଼େଇକି ବିଦା କରିଦେଇଛି। ହେଲା, ଇଏ କ'ଣ ଧର୍ମର ରକ୍ଷା କରିବ? ନିଜେ ନିଜ ବାପା ମାଆଙ୍କୁ ଯିଏ ସମ୍ମାନ ଦେଇ ଶିଖିନି, ସିଏ କ'ଣ ଧର୍ମ ରକ୍ଷା କରିବ?
ଏ ଲୋକ କହୁଛନ୍ତି ଯେ ସନାତନ ମୁଭି ପରଠୁ ତପି ମିଶ୍ରର ଜୋର ଆହୁରି ବଢ଼ିଯାଇଛି, ସେ ସେଇଥିପାଇଁ ଉତ୍ପାତ ହଉଛନ୍ତି।
ସନାତନ ମୁଭିରେ ଇଏ କ'ଣ? ଇଏ ଏଇ ପିକ୍ଚରର ପ୍ରଯୋଜକ ନା ନିର୍ଦ୍ଦେଶକ ନା ଇଏ କଳାକାର ରୋଲ୍ କରିଛି? ୟାର କିଛି ନାହିଁ। ସନାତନ ଫିଲ୍ମରେ ଚିହ୍ନ ବର୍ଣ୍ଣ ନାହିଁ। ଇଏ ହେଲା ଯେଉଁ ଡିଆଁ ମାଙ୍କଡ଼ ଗୋଡ଼େଇକି ଯାଇକି ଆଗରେ ଛିଡ଼ାଇକି ଫଟୋ ଉଠେଇବା ଆଉ ନାଁ ଟିକେ ନେବା, ଇଏ କେମିତି ନିଜକୁ ପରିଚୟ କ୍ରିଏଟ୍ କରିବା, ଇଏ ସେ କାମ କରେ। ଆପଣ ଦେଖୁଥିବେ ବିଭିନ୍ନ ସେଲିବ୍ରିଟିଙ୍କ ପାଖରେ ଯାଇ ଘଷେଇକି ପଶିବା, ଇଏ କ'ଣ ବିଭିନ୍ନ ଜିନିଷରେ ମୁଁ ମାନେ ଇଏ ହେଲା ଗୋଟେ ବ୍ରୋକର। ଇଏ ଜିମ୍ରେ ଟ୍ରେନର, ବାଇ ପ୍ରଫେସନ୍ ଜିମ୍ରେ ଟ୍ରେନର। ଇଏ ତା ଭିତରେ ବ୍ରୋକରି କରେ, ଝିଅ ଧନ୍ଦା କରେ, ଜିମ୍ ଆସୁଥିବା ମହିଳାମାନଙ୍କ ସହିତ ସମ୍ପର୍କ ବଢ଼ାଏ, ତାଙ୍କୁ ଟ୍ରେନିଂ ଦେବା ନାଁରେ ତାଙ୍କୁ ଆପାୟତ କରେ ଏବଂ ତାଙ୍କୁ ଖରାପ କାମରେ ଲଗାଇବା ପାଇଁ ଚେଷ୍ଟା କରେ।
ସେ ନିଜକୁ ବାଘ କହୁଛନ୍ତି ତପି।
ବାଘ ଯେ ତାକୁ ନନ୍ଦନକାନନ ନେଇକି ରଖିବା କଥା, ଲୋକ ଟିକେଟ୍ କାଟିକି ଦେଖିବେ, ଆଉ ଗୋଟେ ବାଘ ସଂଖ୍ୟା ବଢ଼ିବ। ହେଲା, ବାଘ ନୁହେଁ, ସେ ହେଲା କ'ଣ କହିଲେ, ପ୍ରୋଟିନ୍ ଖିଆ ବଡି ଦେଖାଉଛି, ନିଦା ଓଡ଼ିଆ ମାଡ଼ ବାଡ଼େଇବେ ଲୋକ ମାନେ ବିଭିନ୍ନ ଆଗରେ। ଆମେ ଅନୁରୋଧ କରୁଛୁ, ଥାଉ, ସେ ଯେତେବେଳେ ଉତୁରିବ ଗୋଟେ, ସେ ଚୁଲିକି ହିଁ ଯିବ। ସେ ଆଜି ଚୁଲିକି ଯାଇଛି। ସେ ବାଘ ଜନ୍ତାକୁ ତ ଯାଇଛୁ, ସେ ଜନ୍ତାରେ ବହୁତ ବାଘ ଅଛନ୍ତି।
ଏଇଭଳିଆ ଲୋକ ପଇସା ଖର୍ଚ୍ଚ କରି ଜନତାକୁ ଦେଖିବାକୁ ଯିବେ?
କେହି ନାହିଁ। ଆକୁ ସିଧା ପାଗଳଖାନାରେ ଭର୍ତ୍ତି କରିବା କଥା, ଆକୁ ତୁରନ୍ତ ରାଞ୍ଚି ନେଇଯିବା କଥା। ସେଠି ବର୍ଷେ 2 ବର୍ଷ ଟ୍ରିଟମେଣ୍ଟ ହେଲା ପରେ ସଲିଡ୍ କରେଣ୍ଟ ମାଡ଼ ଦିଆହେଲେ ଇଏ ପୁରା ଠିକ୍ ହେଇଯିବ ହେଲା।